ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ଓ ପଣସପୁଟ ସଦର ମହକୁମାରେ ଦେଖିବାକୁ ମିଳିଛି ଏକ ଦୁଃଖର କାହାଣୀ। ଏହି କିଛି ମାସ ପୂର୍ବରୁ ସ୍କୁଲରେ ନୂତନ ଭାବରେ ଆସିଥିବା ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥଙ୍କ ଜୁଲମକୁ ସହି ନପାରି ସେ ସ୍କୁଲର ଜଣେ ମହିଳା ରୋଷେୟା ଗତ 19/9/24 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆଜି ଜିଲ୍ଲାପାଳ ଏକ ଦୁଇଜଣା ଟିମ୍କୁ ତଦନ୍ତ ନିମନ୍ତେ ପଠାଇଥିଲେ। ଉକ୍ତ ଟିମ୍ରେ ମାଲକାନଗିରି ଜିଲ୍ଲାର ଡିଡବ୍ଲ୍ୟୁ ଓ ଏଡବ୍ଲ୍ୟୁ ଦୁଇ ଜଣ ଥିଲେ। ମହିଳା ରୋଷେୟାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରି ସମସ୍ତ ତଥ୍ୟ ସଠିକ୍ ପାଇଥିବା ବେଳେ ଆଗକୁ କ'ଣ ପଦକ୍ଷେପ ନେବେ ତାହା ଦେଖିବାର ବାକି। ଏଠି ଆମେ କହି ରଖିବାକୁ ଚାହୁଁଛେ, ତଦନ୍ତକାରୀ ଅଫିସର ଫେରିଯିବା ପରେ ପୁନର୍ବାର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥ ଜଣେ ରୋଷେୟାକୁ ଡାକି ତମ ଚାରି ଜଣଙ୍କୁ ମୁଁ କେସ୍ କରି କୋର୍ଟ ପର୍ଯ୍ୟନ୍ତ ନେବି, ଡିଡବ୍ଲ୍ୟୁ କି ଜିଲ୍ଲାପାଳ ମୋର କିଛି କରିପାରିବେ ନାହିଁ ବୋଲି ଧମକ ଦେଇଥିବା ରୋଷେୟା ଜଣକ ପ୍ରକାଶ କରିଛନ୍ତି। ଗତ ଦିନରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥ ମହିଳା ରୋଷେୟାଙ୍କୁ ଦୁର୍ବ୍ୟବହାର, ସ୍କୁଲର ସମସ୍ତ ରୋଷେୟାମାନଙ୍କୁ ମନଇଚ୍ଛା କାମରେ ଲଗାଇବା, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ବିଭିନ୍ନ କାମରେ ଲଗାଇବା ସହିତ ନୂତନ ଭାବରେ ଜଏନ୍ ହୋଇଥିବା ପିଲାମାନଙ୍କଠାରୁ ଛେଳି କୁକୁଡ଼ା ଆଦାୟ କରାଯାଇଥିବା ଏବଂ ଗ୍ରୀଷ୍ମ ଅବକାଶ ସମୟରେ ପିଲାମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା ଷ୍ଟାଇପେଣ୍ଡ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଥିଲେ। ଏସବୁ ବିଷୟରେ ସେହି ସ୍କୁଲର ହିନ୍ଦୀ ଶିକ୍ଷକ ଓ ମେଟ୍ରନ୍ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଜଡ଼ିତ ଥିବାର ସୂଚନା ରହିଛି। ତେବେ ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବେ ନା ସଲାସୁତୁରାରେ ଏହାକୁ ବନ୍ଦ କରିଦେବେ, ତାହା ଦେଖିବାର ବାକି। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।